ନମସ୍କାର। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଏମର ସଂସାରୁ ବାହୁଡ଼ିବା ବେଳେ ଏତିକି ସନ୍ତକ ଥାଉ। ମଣିଷ ଜୀବନ ଦୁର୍ଲଭ। ଆମେ ଏଇ ଜନ୍ମ ପାଇ ବୃଥାରେ ଅହଙ୍କାରରେ ସମୟ ନଷ୍ଟ ନ କରି ଆମେ ତାର ଉପଯୁକ୍ତ ବିନିଯୋଗ କରିବା ଉଚିତ ଏବଂ ସେଇ ଅହଙ୍କାର ତ୍ୟାଗ କରି ଆମ ମଣିଷ ଜୀବନ ସାର୍ଥକ କରିବା ପାଇଁ ମୁଁ ନେଇ ଆସିଛି ସ୍ୱରଚିତ କବିତା। ତେବେ ଆସନ୍ତୁ ଶୁଣିବା।
ସାଗର ବୁକୁର ବାଲି ଘର ପରି ମଣିଷ ଜୀବନ ଦେଖ, ବୃଥା ଅହଙ୍କାର ମନ ପୋଛି ଦେଇ ମହତ ପଣିଆ ରଖ, ମହତ ପଣିଆ ରଖ। ଦୁର୍ଯ୍ୟୋଧନ ପାଇଁ ମହାଭାରତରେ କୁରୁବଂଶ ଗଲା ନାଶ। ରାବଣର ଅହଙ୍କାର ପାଇଁ କି ଯେ ସ୍ୱର୍ଣ୍ଣ ଲଙ୍କା ହେଲା ଧ୍ୱଂସ, କୁରୁବଂଶ ଗଲା ନାଶ। ଅତି ଦାନେ ବାଳି ବଧ ଯେ ହୋଇଲା, ଦାନବୀର କର୍ଣ୍ଣ ମଲେ। ପିତାମହ ଭୀଷ୍ମ ଦ୍ରୋଣ ଗୁରୁ ସେ ତ ଅହଙ୍କାରେ ନାଶ ହେଲେ, ଅହଙ୍କାରେ ନାଶ ହେଲେ। ହିଟଲର ବା ଆଲେକ୍ଜାଣ୍ଡର ଶୂନ୍ୟ ହସ୍ତେ ଫେରିଗଲେ। ଚକ୍ରବର୍ତ୍ତୀ ସମ୍ରାଟ ଅଶୋକଙ୍କୁ ଦେଖ, ବୌଦ୍ଧ ଧର୍ମ ଦୀକ୍ଷା ନେଲେ, ଶୂନ୍ୟ ହସ୍ତେ ଫେରିଗଲେ। କାହାରି ପାଖରେ ରହି ନାହିଁ ତିଷ୍ଠି ବଦଗୁଣ ଅହଙ୍କାର। ସମୟ ଆଗରୁ ସଜାଗ ହୋଇଲେ ଭବିଷ୍ୟେ ନଥାଏ ଡର, ଭବିଷ୍ୟେ ନଥାଏ ଡର। ବିଶ୍ୱ ଜନତାଙ୍କ ଅହଙ୍କାର ପାଇଁ ପ୍ରକୃତି ଆଜି ରାଗିଛି। ଧ୍ୱଂସ କରିବ କି ମାନବ ସମାଜ, ଆଜି ସେ ପଣ କରିଛି। ପ୍ରକୃତି ଆଜି ରାଗିଛି। ମହାମାରୀ ଯୁଦ୍ଧ ବିଭୀଷିକା ଦେଖି ମାଡ଼ୁଛି ପ୍ରବଳ ଭୟ। ପରମେଶ୍ୱରଙ୍କ ଶରଣ ପଶୁଛି, ସୃଷ୍ଟିର କରନ୍ତୁ ଜୟ ପ୍ରଭୁ, ସୃଷ୍ଟିର କରନ୍ତୁ ଜୟ ପ୍ରଭୁ, ସୃଷ୍ଟିର କରନ୍ତୁ ଜୟ। ଧନ୍ୟବାଦ।